Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଏଁ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲାଭବନ ଠାନେ କଲା ଭାରତୀ ଟ୍ରଷ୍ଟ ସଂଗ୍ରହାଳୟ ତରଫୁଁ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ତାଙ୍କର ପୁଅ ସୁରେନ୍ଦ୍ର ମେହେର ମଙ୍ଗ ଧରିଥିବାର ବେଲକେ ତେଇରାଜ ଭୋଇ, ରବୀନ୍ଦ୍ର ସାହୁ, ହାରାଧନ ମେହେର, ବୀରେନ୍ଦ୍ରନାଥ ନାଗ, ନିରଞ୍ଜନ ମେହେର, ମହେନ୍ଦ୍ର ମେହେର ଆଦି ଯୋଗ ଦେଇକରି ତାଙ୍କର ଗୁଣ ଗାଇଥିଲେ। ଶେଷେ ଲେକ୍ଚର ରମାକାନ୍ତ ତ୍ରିପାଠୀ ଧନ୍ ଧନ୍ ଜଣାଇଥିଲେ।
ସେ কোনো ଗୋଟେ।
ହେଲା।
ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ମୁଇଁ ଡକ୍ଟର ସୁରେନ୍ଦ୍ର ମେହେର।
ଆଜ୍ଞା।
ଆଜି
ଆଜିର କାର୍ଯ୍ୟକ୍ରମ ବାବଦରେ ପଦେ କହ। ଆଜିର କାର୍ଯ୍ୟକ୍ରମ ବାବଦେ କହ।
ଆଜି ପଦ୍ମଶ୍ରୀ ଶିଳ୍ପଗୁରୁ କୁଞ୍ଜବିହାରୀ ମେହେରଙ୍କର 13ତମ ଆଜି ଶ୍ରାଦ୍ଧ ଦିବସ।
ଆଜ୍ଞା।
ସେ ହେଉଛନ୍ତି ମୋର ପରମ ପୂଜ୍ୟ ପିତା।
ଆଜ୍ଞା।
ଆଜି ସେ ବାନ୍ଧକଳାର ଜଣେ ପ୍ରବାଦ ପୁରୁଷ ଥିଲେ ଏ ଅଞ୍ଚଳର ଲାଗି ବୋଲିକରି, ସେ ତାଙ୍କ ଜୀବନରେ ବହୁତ ସମ୍ମାନର ଅଧିକାରୀ ହେଇଥିଲେ।
ଆଜ୍ଞା।
ଆଉ ତାଙ୍କର ନେଇକରି ବହୁତ ଆମର ବାନ୍ଧକଳାର ଉନ୍ନତି ହେଇପାରିଛି।
ଆଜ୍ଞା।
ଆଜି ତାଙ୍କୁ ସ୍ମରଣ କରିକରି ଆଜି ସ୍ମୃତି ସଭା ଆମେ କଳା ଭାରତୀ ଟ୍ରଷ୍ଟ, ଆମର ଯେଉଁ ସଂଗ୍ରହାଳୟ ଅଛି, ସଂଗ୍ରହାଳୟ ତରଫରୁ ଆଜି ଆମେ ଏଇଟା ପାଳନ କରୁଛୁ।
ଆଜ୍ଞା।
ସରକାରଙ୍କର କୋଭିଡ଼ ନିୟମ ଯେନ୍ ଅଛି, ସେଟାକେ ପାଳନ କରିକରି ଆମେ
କୋଭିଡ଼ ନିୟମକେ ମାନିକରି ପାଳୁଛନ୍।
ନିୟମକେ ମାନିକରି ଆମେ କେବଳ ପୁଷ୍ପାଞ୍ଜଳି ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆଜ୍ଞା, ବୋଲେ ଇଏ ଉଦାହରଣ ଆପଣ ସମାଜକେ କାଣା ମେସେଜ ଦେବେ?
ବାନ୍ଧକଳା ଦିଗରେ ଯେତେ ତାଙ୍କର ସେ ଅବଦାନ ଅଛି ଏବଂ ସେ ଯେତେ ଗବେଷଣା କରିଛନ୍ତି, ଆଜି ବୁଣାକାରମାନେ ମଧ୍ୟ ସେଥିଲାଗି ବହୁତ ଉପକୃତ ହେଉଛନ୍।
ଅବଦାନ ଅଛି। ଆଜ୍ଞା। ଆଜ୍ଞା।
ଏବଂ ସେଇ ପଥରେ ଆମର ଯଦି ବୁଣାକାର ସମାଜ ଯଦି ଚଲମା ଆଉ ସେଇ ଜିନିଷଟା ଯଦି ରଖମା, ତାହେଲେ ବାନ୍ଧକଳାର କେବେ ବି ପତନ ନୁହେଁ ଆର୍ ଏଟାର ଉନ୍ନତି ନିଶ୍ଚିତ ଭାବେ ସାଧନ ହେବ। ବାନ୍ଧରେ ଆମର ଯେନ୍ ଡିଜାଇନ୍ ଗୁଡ଼ାକ ଡେଭଲପ୍ ହେଉଛି, ତାପରେ ରଙ୍ଗର ଯେନ୍ ଡେଭଲପ୍ ଗୁଡ଼ାକ କରିଛନ୍ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ାକ ଯେନ୍ କରିଯାଇଛନ୍, ସେଟାକେ ଆମେ ନିଶ୍ଚିତ ଭାବେ ଆମେ ପୂର୍ବ ପିଢ଼ି, ଆସନ୍ତା ପିଢ଼ିରେ ଆମେ ସେଟାକୁ ତାଙ୍କୁ ଅନୁସରଣ କର୍ମା ବୋଲିକରି ଏଇଟା ସମସ୍ତଙ୍କର ଆମର ଆଶା ବି ଅଛି।
ଆଜ୍ଞା।
ଆଜି ସେଇ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସେଟା ଯଦି ଲୋକ ମାନିବେ, ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଲା ବୋଲି ଆପଣ
ନିଶ୍ଚିତ ଭାବେ ସେଟା ଉପକୃତ ହେବେ। ଆଉ ସେଇଟା ବି ଯାହା ବି ଆମେ ବର୍ତ୍ତମାନ ବି ଆମ ବୁଣାକାର ସମାଜ ଅଛୁ, ସମସ୍ତେ ତାର ମାନେ ସେଇଟା ମାନିକରି ଚଲୁଛନ୍ତି। ଆଉ ସେଥିର୍ଲାଗି ବୋଲିକିରି ଆଜି ବୁଣାକାର ସମାଜ ବି ବହୁତ ଉନ୍ନତି ହେଇପାରିଛି।
ଆଜ୍ଞା।
ଆଉ ଏହାର ଯଶ ବି ଯାହା ବି ଅଛି ବାନ୍ଧକଳାର, ସେଇଟା ବର୍ତ୍ତମାନ ସାରା ପୃଥିବୀରେ ବି ଚହଟି ଯାଇଛି।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କ 13ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆମେ ଏକତ୍ରିତ ହେଇଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସର ଦେବା ପାଇଁ। ଆମର ମୁଖ୍ୟ ଅତିଥି ଭାବରେ ଆମର ମାନନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ଉପସ୍ଥିତ ଅଛନ୍ତି ଓ ଉପସ୍ଥିତ ବନ୍ଧୁଗଣ, ଆଜି କୁଞ୍ଜବିହାରୀ ମେହେରଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଦିଗ୍ଦର୍ଶନ, ବାନ୍ଧକଳା କ୍ଷେତ୍ରରେ ତାଙ୍କର ଅବଦାନ, ତାକୁ ଯଦି ବଞ୍ଚାଇ ପାରିଲେ ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି।
କୁଞ୍ଜବିହାରୀ ମେହେର।
କୁଞ୍ଜବିହାରୀ ମେହେର।
ହଁ, କୁଞ୍ଜବିହାରୀ।
କୁଞ୍ଜବିହାରୀ ମେହେରଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଉ ତାଙ୍କର ଯେଉଁ କଳାକାଣ୍ଡ ଆମର ଅଞ୍ଚଳର ପ୍ରସିଦ୍ଧ ହେଇପାରିଛି, ତାଙ୍କର ବାନ୍ଧକଳା ଯୋଗୁଁ ଆମର ବରପାଲିଟା ପ୍ରସିଦ୍ଧ ହେଇପାରିଛି, ସେଥିଲାଗି ମୁଇଁ ତାଙ୍କର ପରବର୍ତ୍ତୀ ପିଢ଼ିକୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଉ ତାଙ୍କର କଳାକୁ ପରବର୍ତ୍ତୀ ପିଢ଼ି ବଜାୟ ରଖୁନ୍, ଆମ ଅଞ୍ଚଳର ନାଁ ରଖୁନ୍। ଧନ୍ୟବାଦ।
ଆଜି ଶ୍ରାଦ୍ଧ ଦିବସ। ଆଜି ଆମର ମୁଖ୍ୟ ଅତିଥି ଆମର ସମ୍ମାନନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏହା ଆମର ସୌଭାଗ୍ୟର ବିଷୟ। ତା ସହିତ ଆମ ଏଠାରେ ଆମ କଳାଭାରତୀ ଟ୍ରଷ୍ଟର ଟ୍ରଷ୍ଟିବୃନ୍ଦ ତଥା ଅନ୍ୟାନ୍ୟ ଆମର ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ଅବସରରେ ମୁଁ ମୁଖ୍ୟ ଅତିଥି ମାନନୀୟ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କ ବିଷୟରେ କିଛି ସୁବିଚାରଣ କରିବେ।
ଟ୍ରଷ୍ଟି ବୋର୍ଡ଼, କଳାଭାରତୀର ସମସ୍ତ ସଭ୍ୟ, ଅତିଥିବୃନ୍ଦ ଏବଂ ମୁଖ୍ୟ ଅତିଥି ଭାବେ ଆମର ସମ୍ମାନନୀୟ ବିଧାୟିକା ରୀତା ସାହୁ ତଥା ଅନ୍ୟାନ୍ୟ କଳାକାର ବୃନ୍ଦ ସମସ୍ତେ ଉପସ୍ଥିତ ରହି ଆଜିର ଏ କରୋନା କଟକଣା ଭିତରେ ଅତି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ଏହି ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧବାର୍ଷିକୀ ଉତ୍ସବକୁ ମନେଇଥିବାରୁ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଟ୍ରଷ୍ଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।